ହ୍ୟାଲୋ ଦୋସ୍ତ, ଟ୍ରାଭେଲ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଚ୍ୟାନେଲ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଆଜି ଦେଖିବା ବାଉଁଶ ରାଣୀ ଖେଳ। ତ ଦେଖନ୍ତୁ, ବାଉଁଶ ରାଣୀ ଖେଳରେ କେମିତି ଖାଲି ଗୋଡ଼ରେ ଚାଲିଛନ୍ତି, ତ ଦଉଡ଼ି ଉପରେ ଏବଂ ମୁଣ୍ଡରେ ମଧ୍ୟ କିଛି ରହିଛି। ତ ତା ପୂର୍ବରୁ, ଏସବୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ। ତ ଦେଖନ୍ତୁ, ବାଉଁଶ ରାଣୀ ଖେଳ ଖାଲି ଗୋଡ଼ରେ କେମିତି ଚାଲିଛି, ଏମୁଣ୍ଡ ସେମୁଣ୍ଡ ପୁରା ଦଉଡ଼ି ଉପରେ ଚାଲିଛନ୍ତି। ପୁଣି ମୁଣ୍ଡରେ ବି ରହିଛି ତାର ତିନି ଚାରୋଟି କଳସ। ତ ତଥାପି ସେ ଏତେ ବାଲାନ୍ସ କରିକି ଚାଲୁଛନ୍ତି ଯେ ମାନେ କ'ଣ କହିବି, ନିଜେ ନ ଦେଖିଲେ କେହି ଜାଣିପାରିବେନି। ତ ଦେଖନ୍ତୁ, ପୁଣି ଝୁଲୁଛନ୍ତି କେମିତି। ତ ତଥାପି କିଛି ବି ତାଙ୍କର ଅସୁବିଧା ହେଉନି। ତ ସେମାନେ କ'ଣ ପାଇଁ କରୁଛନ୍ତି? ସେ କେବଳ ପେଟ ଚାଖଣ୍ଡକ ପାଇଁ ସେମାନେ ଏସବୁ କରିବା ପାଇଁ ବାଧ୍ୟ ହେଉଛନ୍ତି। ତ ସେମାନଙ୍କୁ କିଛି ଦେଲେ ସେମାନେ ନିଜେ ନିଜେ ତାଙ୍କର ଗୁଜୁରାଣ ମଧ୍ୟ ମେଣ୍ଟେଇ ହେବ। ତ ଦେଖନ୍ତୁ, ବାଉଁଶ ରାଣୀର ଖେଳର ଗୋଟେ ପାର୍ଟ। ତ ବିଭିନ୍ନ ରକମ ଏମିତି ଖେଳ ଚାଲିଛି। ଇଏ ଦେଖନ୍ତୁ, ଚାଲିଛନ୍ତି, ଚପଲ ପିନ୍ଧିକି ମଧ୍ୟ ଚାଲିଛନ୍ତି। ଚପଲରେ ଚାଲିବା ଦଉଡ଼ି ଉପରେ କେତେ କଷ୍ଟ, ସେଟା ଆପଣମାନେ ଜାଣିଛନ୍ତି। ତ ତଥାପି ଦେଖନ୍ତୁ, ଚପଲ ପିନ୍ଧିକି ସେ ଚାଲୁଛନ୍ତି, ପୁରା ଦଉଡ଼ିର ଏମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଚାଲିଛନ୍ତି। ଏମିତି ଚପଲ ପିନ୍ଧି ମଧ୍ୟ ସେ ଚାଲି ପାରୁଛନ୍ତି ଦଉଡ଼ି ଉପରେ। ଦେଖନ୍ତୁ ପିଲାଟି, ସେମାନେ ଅଛନ୍ତି ତିନି ଚାରି ଜଣ ଆସିଛନ୍ତି। ତ ସେମାନଙ୍କ ଭିତରୁ ମାନେ ଜଣେ ପିଲା, ଛୋଟ ଛୁଆ, ସେ ଯିଏକି 10-12 ବର୍ଷର ପିଲାଟିଏ କି ଅତି ବେଶୀରେ 15 ବର୍ଷର ପିଲାଟିଏ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମୁଣ୍ଡର ସେମୁଣ୍ଡ ଦଉଡ଼ିରେ ଚପଲ ପିନ୍ଧି ଚାଲୁଛନ୍ତି, ତ ତାଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଏବଂ କମେଣ୍ଟ କରି ଜଣାନ୍ତୁ କେଉଁଠୁ ଆପଣମାନେ ଦେଖୁଛନ୍ତି, ତ ସେ ବାବଦରେ ମୁଁ ବି ଜାଣିପାରିବି। ତ ସପୋର୍ଟ କରନ୍ତୁ ପିଲାଟିକୁ। ତ ସପୋର୍ଟ କଲେ ସେ ପିଲାଟି ମଧ୍ୟ କିଛି ଉପକାର ପାଇପାରିବ, ତ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ। ତ ତେଣୁ ସପୋର୍ଟ କରନ୍ତୁ। ସପୋର୍ଟ କଲେ ସବୁକିଛି ସମ୍ଭବ ହେଇପାରିବ। ଦେଖନ୍ତୁ, ଇଏ ଗଲା ଗୋଟେ ପାର୍ଟ। ତ ଆହୁରି ବି ରହିଛି ଏମିତି ବିଭିନ୍ନ ରକମ ଖେଳ। ସେ ଦଉଡ଼ି ଉପରେ ହିଁ ସେ ଖେଳୁଛନ୍ତି, ଦଉଡ଼ି ଉପରେ ସବୁ ଖେଳ ଦେଖାଉଛନ୍ତି। ଏ ଦେଖନ୍ତୁ, ଚପଲ ଖୋଲିଦେଲେ ଏବେ, ଚପଲ ପିନ୍ଧିଥିଲେ। ତ ଅଡ଼ିଏନ୍ସ ମଧ୍ୟ ବହୁତ ହେଇଛନ୍ତି। ତ ଦେଖନ୍ତୁ, ଅଡ଼ିଏନ୍ସ କେତେ ଅଡ଼ିଏନ୍ସ ଅଛନ୍ତି, ଚାରିପଟୁ ଘେରି ଯାଇଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ସେ ଗୋଟେ ଥାଳି ଉପରେ ମଧ୍ୟ ଚାଲୁଛନ୍ତି। ଥାଳି ଉପରେ ଚାଲିବା କେତେ କଷ୍ଟ। ତ ଆମେ ଭୂମି ଉପରେ ଥାଳିରେ ଚାଲିବା ପାଇଁ ସାହସ କରିପାରୁନାହୁଁ, କିନ୍ତୁ ସେ ପିଲାଟି ଦେଖନ୍ତୁ, ଦଉଡ଼ି ଉପରେ ଗୋଟେ ଗୋଡ଼ରେ ଚପଲ ଏବଂ ଗୋଟେ ଗୋଡ଼ରେ ଥାଳି ଗୋଟେ ଲଗେଇକି କେମିତି ଚାଲୁଛନ୍ତି ଏବଂ ଥାଳିଟିକୁ ମଧ୍ୟ କେମିତି ସୁନ୍ଦର ଭାବରେ ସିଏ ଆଗକୁ ଆଗକୁ ନେଇ ଚାଲିଛନ୍ତି, ବଢ଼େଇ ଚାଲିଛନ୍ତି। ଦେଖନ୍ତୁ, ତ ଏମିତି କେତେ ପରିଶ୍ରମ, କେତେ କ'ଣ କରିବା ପାଇଁ ତାଙ୍କୁ ପଡ଼ିଥାଏ, କେତେ ପ୍ରାକ୍ଟିସ୍ ଦରକାର, ନହେଲେ ଏମିତି କାମ, ଏମିତି ଦଉଡ଼ି ଉପରେ ଚାଲିବା ସମ୍ଭବପର ହେଇନଥାଏ। ତ ଦେଖନ୍ତୁ ଦୋସ୍ତ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସପୋର୍ଟ କରନ୍ତୁ ସେ ପିଲାଟିକୁ, ସେ ପିଲାଟି ଯେମିତି ଆହୁରି ଆଗକୁ ଆଗକୁ ଯାଆନ୍ତି ଏବଂ ଆଶୀର୍ବାଦ ମଧ୍ୟ କରନ୍ତୁ। କାହିଁକି ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ସେମାନେ ବାଧ୍ୟ ହେଇ ଏପରି କରିବା ପାଇଁ ବାଧ୍ୟ ହେଉଛନ୍ତି। ତ ଦେଖନ୍ତୁ ଦୋସ୍ତ, ଇଏ ଗଲା ଗୋଟେ ପାର୍ଟ। ପୁଣି ଆହୁରି ବି ଅଛି ବିଭିନ୍ନ ରକମ ଖେଳ। ଦେଖନ୍ତୁ, ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ ଦେଖିପାରିବେ ଏବଂ ଜାଣି ମଧ୍ୟ ପାରିବେ କେମିତି ସେମାନେ ଖେଳ କରୁଛନ୍ତି। ଏ ହେଉଛି ବାଉଁଶ ରାଣୀ ଖେଳ। ବାଉଁଶ ରାଣୀ ଯେ କୁହନ୍ତିନି ନା, ଘରୁ ଘୁରିଆଣି ବାଉଁଶ ରାଣୀ, ତ ତେଣୁ ସେହିପରି ଭାବରେ ଖେଳ ସେମାନେ ଖେଳୁଛନ୍ତି।
କରୁଛନ୍ତି ଖେଳ। ତ ଦେଖନ୍ତୁ, ଝୁଲି ଝୁଲି କେମିତି ଚାଲିଛି। ଏ ଦେଖନ୍ତୁ, ରିଙ୍ଗ ଉପରେ ବର୍ତ୍ତମାନ ଚାଲିଛନ୍ତି। ଗୋଟେ ରିଙ୍ଗ ଉପରେ ଚାଲିବା, ଭୂମିରେ ମଧ୍ୟ ଚାଲିବା ଆମକୁ କଷ୍ଟ ହେଇଥାଏ ତ, କିନ୍ତୁ ସିଏ ଦେଖନ୍ତୁ ପୁରା ଭୂମି ଉପରେ, ଦଉଡ଼ି ଉପରେ ଚାଲିଛନ୍ତି ରିଙ୍ଗରେ। ରିଙ୍ଗଟି ଗଡ଼ି ଗଡ଼ି ଚାଲିଛି ଏବଂ ସେ କେବଳ ଗୋଟେ ବାଡ଼ି ସାହାଯ୍ୟରେ ସେ ତା'ର ବାଲାନ୍ସକୁ ରଖୁଛନ୍ତି। ଦେଖନ୍ତୁ, ସେ ବାଡ଼ିଟି କେମିତି ଏପଟ ସେପଟ କରୁଛନ୍ତି ଏବଂ ସେଥିପାଇଁ ସେ ତା'ର ବାଲାନ୍ସ ସେଥିରେ ସେ ରଖୁଛନ୍ତି। ଦେଖନ୍ତୁ, ପିଲାଟି ପୁରା ମୁଣ୍ଡରେ ପୁଣି ଅଛି ତିନି ଚାରିଟି କଳସ, ଗୋଡ଼ରେ, ଗୋଡ଼ ତଳେ ଦଉଡ଼ି ଏବଂ ସେଥିରେ ପୁଣି ରିଙ୍ଗରେ ସେ ଏ ସାଇକେଲ ରିଙ୍ଗରେ ପୁଣି ସେ ଚାଲିବା ଷ୍ଟାର୍ଟ କରିଛନ୍ତି, ଚାଲୁଛନ୍ତି। ଦେଖନ୍ତୁ ତ, ଏମାନେ ହେଉଛନ୍ତି ଗୋଟେ ଗୋଟେ ଆଶ୍ଚର୍ଯ୍ୟକର ଘଟଣା। ଇଏ ବି ଗୋଟେ ଗୋଟେ। ଦେଖନ୍ତୁ, ସେମାନଙ୍କର ଭୋକ, ପେଟର ଭୋକ ମାରିବା ପାଇଁ ସେମାନେ ବାର ଦ୍ୱାର ବୁଲୁଛନ୍ତି। ତାଙ୍କର ଘର ଦ୍ୱାର ଅଛି କି ନାହିଁ ତାହା ବି ଠିକ୍ ସେ ଜଣା ନାହିଁ, କିନ୍ତୁ ସେମାନେ ବାର ଦ୍ୱାର ବୁଲି କେବଳ ଏଇ ଟିକେ ଟିକେ ଖେଳ ଦେଖେଇ ସେମାନେ ତାଙ୍କର ଗୁଜୁରାଣ ମେଣ୍ଟେଇଥାନ୍ତି। ତ ଇଏ ହେଇଗଲା ରିଙ୍ଗ। ରିଙ୍ଗ ଖେଳ ପରେ ଆହୁରି ଅଛି। ଦେଖନ୍ତୁ, ସିଏ ଏବେ ଆଣ୍ଠେଇକି, ଗୋଟେ ଥାଳିରେ ଆଣ୍ଠେଇକି ଧୀରେ ଧୀରେ ଚାଲୁଛନ୍ତି। ଇଏ କେତେ କଷ୍ଟକର ତାହେଲେ ସେ ଚିନ୍ତା କରନ୍ତୁ ଆପଣମାନେ। ତ କେତେ ପରିଶ୍ରମ, କେତେ ପ୍ରାକ୍ଟିସ୍ କଲା ପରେ ଯାଇକି କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାନ୍ତୁ କେଉଁଠୁ ଦେଖୁଛନ୍ତି ଆପଣମାନେ। ତ ସେ ବାବଦରେ ମୁଁ ବି ଜାଣିପାରିବି କମେଣ୍ଟ କଲେ। ତ ଦେଖନ୍ତୁ କେମିତି ଚାଲିଛି ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ ଏ ବାଉଁଶ ରାଣୀ ଖେଳର, ଆଉ ତାଙ୍କ ସାହାଯ୍ୟର ହାତ ବଢ଼ାନ୍ତୁ। ତାଙ୍କୁ ସାହାଯ୍ୟ କଲେ ମୋତେ ତ ନୁହଁ, ତାଙ୍କୁ ସାହାଯ୍ୟ ହେବ। ମୁଁ ସେମାନଙ୍କ ପାଖକୁ, ଆପଣମାନେ ସପୋର୍ଟ କଲେ କେବଳ ସେମାନେ ସାହାଯ୍ୟ ପାଇପାରିବେ। ଆପଣମାନଙ୍କର ସପୋର୍ଟ ସେମାନଙ୍କ ପାଖରେ ଆରାମସେ ପହଞ୍ଚିଯିବ। ତେଣୁ ଆପଣମାନେ ସପୋର୍ଟ କରନ୍ତୁ ମୋତେ, ତ ମୁଁ ସେମାନଙ୍କ ସହିତ ଅଛି ଏବଂ ସେମାନଙ୍କୁ ସାହାଯ୍ୟ ମଧ୍ୟ କରିବି। ଦେଖନ୍ତୁ, ଆର ମୁଣ୍ଡ ପହଞ୍ଚିଗଲାଣି। ତ ଖେଳ ଏବେ ଶେଷ କରି ହେଇଗଲା ବୋଧେ। ସେ ପକାଇଦେଲେ। ଠିକ୍ ଅଛି ଦୋସ୍ତ, ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।